ଭାପୁର ବ୍ଲକରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଭାପୁର ବ୍ଲକ ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଭାପୁର ବାଇପାସ୍ ସ୍ଥିତ ଶ୍ରୀରାମ ମନ୍ଦିରଠାରୁ ଏକ ବାଇକ୍ ରାଲି ବାହାରି ମା ବାହାଡ଼ାଶୁଣି ପୀଠ ପର୍ଯ୍ୟନ୍ତ ଯାଇଥିଲା। ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଭାପୁର ବାଇପାସ୍ ସ୍ଥିତ ଶ୍ରୀରାମ ମନ୍ଦିରଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ସହ ବାଇକ୍ ରାଲି ବାହାରି ଭାପୁର ବଜାର ଦେଇ ଶାଳପଡ଼ା, ମାଳିବନ୍ଧ, ଜାମୁସାହି, କାଚରାସାହି, ବାହାଡ଼ା ବଜାର ଦେଇ ବାଇଗୁଣିଆ ଗ୍ରାମ ପରିକ୍ରମା କରି ବାହାଡ଼ାଶୁଣି ପୀଠରେ ସମାପ୍ତ ହୋଇଥିଲା। ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ପୂର୍ବବର୍ଷ ପରି ଚଳିତ ବର୍ଷ କିପରି ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ିବ, ସେଥିପାଇଁ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ ସାଂସଦଙ୍କ ବ୍ଲକ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ବାଇଗୁଣିଆ ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ମହାରଣା, ସୋସିଆଲ ମିଡିଆ ସଭାପତି ଶଶିଭୂଷଣ ରାଉତରାୟ, ଜନପ୍ରତିନିଧି, ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। Bureau report, 24x7 Odisha.